ମାଲକାନଗିରିରେ ବନ୍ୟା। ଆଜି ସକାଳ 9ଟାରେ ଖୋଲିବ ବାଲିମେଳା ଜଳଭଣ୍ଡାର। ତଳମୁଣ୍ଡରେ ସ୍ଥିତି ଆହୁରି ହୋଇପାରେ ସଙ୍ଗୀନ। ସେପଟେ ପୋଟେରୁ ଅଞ୍ଚଳରେ ବୁଡ଼ିଲା ଗାଁ ଗଣ୍ଡା ଓ ବଜାର। ଦିନ ସହିତ ରାତିରେ ବି ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ। ଆଜି ପାଇଁ ଜିଲ୍ଲାର ସବୁ ସ୍କୁଲ, ଅଙ୍ଗନବାଡି ଛୁଟି। ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଅତି ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆହୁରି 2 ଦିନ ପ୍ରବଳ ବର୍ଷିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ। ଭାରତରେ ମଙ୍କିପକ୍ସ। ବିଦେଶ ଫେରନ୍ତା ଯୁବକ ମଙ୍କିପକ୍ସରେ ଆକ୍ରାନ୍ତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଭାରତରେ ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ପରେ ଆଲର୍ଟ ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 18ରୁ 44 ବର୍ଷ ବୟସର ଲୋକଙ୍କୁ ହେଉଛି ମଙ୍କିପକ୍ସ। କେନ୍ଦ୍ରାପଡ଼ା ଡେରାବିଶରେ ବାର୍ଡ ଫ୍ଲୁ ଭୟ। କୁକୁଡ଼ା ମାଂସ, ଅଣ୍ଡା ବିକ୍ରି ଉପରେ ଲାଗିଲା କଟକଣା। ଗାଁ ଗାଁ ବୁଲିଲା ସଚେତନତା ଗାଡ଼ି। କୁକୁଡ଼ା ମାଂସ, ଅଣ୍ଡା ନ ଖାଇବାକୁ ଲୋକଙ୍କୁ ପରାମର୍ଶ। ସେପଟେ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ଫ୍ରଣ୍ଟଫୁଟରେ ନବୀନ। ଦୁଇ ସାଂସଦ ଦଳ ଛାଡ଼ିବା ପରେ ବିଜେଡିକୁ ସଂଗଠିତ କରିବାକୁ ମଇଦାନକୁ ଓହ୍ଲାଇଲେ ସୁପ୍ରିମୋ ନବୀନ। ବୁଲିଲେ ଭୁବନେଶ୍ୱର ବିଭିନ୍ନ ଗଣେଶ ମଣ୍ଡପ। ଆସନ୍ତା ନଭେମ୍ବରରୁ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ।
ହେଡଲାଇନ୍ସର ପ୍ରାୟୋଜକ
Because.